ଗ୍ରୀନ୍ ଟ୍ରିବ୍ୟୁନାଲର ଛାଟ ଲାଗିବା ପରେ ଡଙ୍କାରୀକୁ ନେଇ ଯାଜପୁର ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିଛି। ଦୀର୍ଘ ବର୍ଷ ଧରି ଚାଲିଥିବା ବେଆଇନ ମୋରମ ଖାଦାନ ଉପରେ ଆଜି ଅଚାନକ ଭାବରେ ଚଢ଼ାଉ କରିଛି ପ୍ରଶାସନ। ସମସ୍ତ ଖାଦାନକୁ ସିଲ୍ କରିଦିଆଯାଇଥିବା ବେଳେ ଘଟଣାସ୍ଥଳରେ 144 ଧାରା ମଧ୍ୟ ଲାଗୁ ହୋଇଛି। ତେବେ ପ୍ରଶାସନର ଏହି ପଦକ୍ଷେପକୁ ପ୍ରହସନ ଏବଂ ଲୋକ ଦେଖାଣିଆ ବୋଲି କହିଛନ୍ତି ଡଙ୍କାରୀ ସମ୍ପର୍କରେ ପ୍ରଥମେ ଗଣମାଧ୍ୟମକୁ ତଥ୍ୟ ଦେଇଥିବା ବରିଷ୍ଠ ବିଧାୟକ ଡାକ୍ତର ଦାମୋଦର ରାଉତ। ଚଢ଼ାଉ ପରେ ମଧ୍ୟ ପ୍ରଭାବଶାଳୀ ବିଧାୟକଙ୍କ ସମ୍ପୃକ୍ତି ପଦାକୁ ଆସିବ ନାହିଁ ବୋଲି ଆଶଙ୍କା କରିଛନ୍ତି ଦାମ।
ଡଙ୍କାରୀରେ ପ୍ରଶାସନ ମାରୁଛି ନାଲି ପତାକା, ଜାରି ହୋଇଛି 144 ଧାରା। ପାହାଡ଼ ପାଦରେ ଥିବା ଓଜନ ମାପକ ଯନ୍ତ୍ରକୁ ଖୋଳି ବାହାର କରୁଛି ପ୍ରଶାସନ। ପଥର ଖାଦାନର 16ଟି ଉତ୍ସ ସବୁଗୁଡ଼ିକୁ ସିଲ୍ କରାଯାଇଛି। ପାଖରେ ଥିବା କ୍ରସର ୟୁନିଟ୍କୁ ମାପଚୁପ କରାଯାଇଥିଲେ ମଧ୍ୟ ସିଲ୍ କରାଯାଇ ନାହିଁ। କ୍ରସରରେ ବି କୋଟି କୋଟି ଟଙ୍କାର ଚିପ୍ସ ମହଜୁଦ ରହିଛି। ଗ୍ରୀନ୍ ଟ୍ରିବ୍ୟୁନାଲର ଛାଟ ପରେ ଡଙ୍କାରୀରେ ପଡ଼ିଛି ଜିଲ୍ଲା ପ୍ରଶାସନର ପାଦ। ପୂର୍ବରୁ ବର୍ଷ ବର୍ଷ ଧରି ପ୍ରଶାସନର ନାକ ତଳେ ଚାଲିଥିଲା ବେଆଇନ ପଥର ଖାଦାନ। ଦିନରାତି ହେଉଥିଲା ବ୍ଲାଷ୍ଟିଂ, ଚୋରି ହେଉଥିଲା କୋଟି କୋଟି ଟଙ୍କାର ଲଘୁ ଖଣିଜ ଦ୍ରବ୍ୟ। ବେଆଇନ କାରବାରରେ ମାତିଥିଲେ ମାଫିଆ। କେବଳ 4ଟି ଉତ୍ସକୁ ମିଳିଥିଲା ପରିବେଶ ମଞ୍ଜୁରୀ, କିନ୍ତୁ ପ୍ରଶାସନର ଜାଣତରେ 16ଟି ଯାକ ଉତ୍ସରୁ ଚାଲିଥିଲା ବେଆଇନ ଖନନ।
ଦୀର୍ଘ ଦିନ ଧରି ଯେଉଁ ଅଭିଯୋଗ ହେଇ ଆସୁଥିଲା ଯେ ଏଠି ଯେଉଁ ବେଆଇନ ଭାବରେ ଖନନ ଚାଲିଛି, ତା ଉପରେ ଏଇଟା ପ୍ରଥମ ପଦକ୍ଷେପ ଆରମ୍ଭ ହୋଇଛି ଏବଂ କୌଣସି ଇସି ନଥିଲା କିମ୍ବା କନସେଣ୍ଟ ଟୁ ଏଷ୍ଟାବ୍ଲିଶ କିମ୍ବା ଅପରେଟ୍ ନଥାଇକି ସେମାନେ ଚୋରାରେ ଟ୍ରାଞ୍ଜାକ୍ସନ୍ କରୁଥିଲେ, ସେଗୁଡ଼ିକ ମଧ୍ୟ ଆଜି ସବୁ ଖୋଲି ଦିଆଯାଇଛି ଏବଂ ତାଙ୍କର ଇଲେକ୍ଟ୍ରିକ୍ ଲାଇନ୍ ସଂଯୋଗ କାଟି ଦିଆଯାଉଛି।
ଶୁଣିଲେ ତ, ଖୋଦ୍ ଜିଲ୍ଲାପାଳ ବି ସ୍ୱୀକାର କରୁଛନ୍ତି ଏ ଥିଲା ଡଙ୍କାରୀ ଉପରେ ପ୍ରଶାସନର ପ୍ରଥମ ପଦକ୍ଷେପ। ପରବର୍ତ୍ତୀ ପଦକ୍ଷେପ ହେବ କଳା କାରନାମା କରୁଥିବା କ୍ରସର ୟୁନିଟ୍କୁ ବନ୍ଦ କରିବା। ତେବେ ପ୍ରଶାସନର ଏ ଚଢ଼ାଉକୁ ଲୋକ ଦେଖାଣିଆ ବୋଲି କହିଛନ୍ତି ବରିଷ୍ଠ ବିଧାୟକ ଦାମ ରାଉତ। ଡଙ୍କାରୀରୁ ଦିନକୁ 2 କୋଟି ଟଙ୍କା ଲୁଟ୍ ହେଉଛି ବୋଲି କହି ପୂର୍ବରୁ ସରକାରଙ୍କ ଉପରେ ବୋମା ପକାଇଥିବା ଦାମ ଆଜି କହିଛନ୍ତି, ଚଢ଼ାଉ ପରେ ବିଧାୟକ ଓ ଅନ୍ୟ ପ୍ରଭାବଶାଳୀଙ୍କ ସମ୍ପୃକ୍ତିର ତଥ୍ୟ ପଦାକୁ ଆସିବ ନାହିଁ। ତେବେ ଦାମଙ୍କ ଅଭିଯୋଗ ନେଇ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନଥିବା ବେଳେ ବିଜେଡି ମୁଖପାତ୍ର ପ୍ରସଙ୍ଗଠାରୁ ଦୂରରେ ରହିବାକୁ ଚେଷ୍ଟା କରିଛନ୍ତି।
ସେ ଗୋଟେ ପ୍ରହସନ କରୁଛନ୍ତି ଏବଂ ସେଠି ଯେ କଲେକ୍ଟର ଅଛନ୍ତି ତାଙ୍କ ଜ୍ଞାତସାରରେ ସବୁ ହେଉଛି। ସେଠି ଯେ ବିଧାୟକ ସବୁ ଅଛନ୍ତି, ସତ କଥା ଆସିବ କେମିତି? ସେ ତଳୁ ଉପର ପର୍ଯ୍ୟନ୍ତ ସମସ୍ତେ ପଇସା ଖାଉଛନ୍ତି, ଆସିବ କେଉଁଠୁ?
ଆଜ୍ଞା, ମୁଁ ଜାଣିନି ପ୍ରଶାସନିକ କ'ଣ କାର୍ଯ୍ୟକ୍ରମ କରାଯାଉଛି। ପ୍ରଶାସନିକ କାର୍ଯ୍ୟକ୍ରମ ପ୍ରଶାସନ ତାର ଉତ୍ତର ଦେବେ, ଏଥିରେ ରାଜନୈତିକ ଉତ୍ତର ଦେବାର କୌଣସି ଆବଶ୍ୟକତା ନାହିଁ।
ଏପଟେ ଡଙ୍କାରୀ ନେଇ ଗ୍ରୀନ୍ ଟ୍ରିବ୍ୟୁନାଲକୁ ଯାଇଥିବା ସମାଜସେବୀ କହିଛନ୍ତି, ଡଙ୍କାରୀରେ 100 କୋଟିର ବେଆଇନ ଲଘୁ ଖଣିଜ ଦ୍ରବ୍ୟ ମହଜୁଦ ରହିଛି।
ପୂର୍ବରୁ ମଧ୍ୟ ଅଭିଯୋଗ କରିଥିଲେ, ଆଜି ମଧ୍ୟ ମୁଁ ଦେଖିବାକୁ ମିଳୁଛି ଯେ 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର କଳାପଥର ଗଚ୍ଛିତ ଅଛି, ଚିପ୍ସ ମେଟେରିଆଲ ଗଚ୍ଛିତ ଅଛି। ତାପରେ ମଧ୍ୟ ପ୍ରଶାସନ ହସ୍ତକ୍ଷେପ କରିବା ଏବଂ ତାକୁ ନିଜ କବ୍ଜାକୁ ନେବା, ତାର ସବୁ କାଗଜପତ୍ର ତନଖି କରିବାର ଆବଶ୍ୟକତା ଅଛି।
ଡଙ୍କାରୀରେ ଅଶୋଧିତ ତୈଳ ଗଚ୍ଛିତ କରିବା ପାଇଁ କେନ୍ଦ୍ର ସରକାର 6500 କୋଟି ଟଙ୍କା ବ୍ୟୟରେ ଏକ ପ୍ରକଳ୍ପ କରିବାକୁ ଘୋଷଣା କରିଛନ୍ତି। 400 ଏକର ଜମିରେ ଏହି ପ୍ରକଳ୍ପ ହେବ। ବେଆଇନ ପଥର ଖାଦାନ ଏହି ପ୍ରକଳ୍ପ କାମରେ ବାଧା ସୃଷ୍ଟି କରୁଥିଲା। ଯାଜପୁର ଗୁଲାମ ଗସ୍ ଓ ଭୁବନେଶ୍ୱର କ୍ୟାମେରାମ୍ୟାନ ରାଜେନ୍ଦ୍ରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।